କରିବି ଦର୍ଶକ ବନ୍ଧୁ, ଫାଇନ ଦେବେ 10,000। ଆପଣ ଯଦି ବାଇକ୍ ଚଲାଉଛନ୍ତି କିମ୍ବା ଆପଣ କାର୍ ଚଲାଉଛନ୍ତି, ଯଦି ଆପଣଙ୍କର ପିୟୁସି ସାର୍ଟିଫିକେଟ ହେଇନାହିଁ, ପଲ୍ୟୁସନ ସାର୍ଟିଫିକେସନ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ଆଉ ଡିଜେଲ ତ ମିଳିବନି, ତା ସହିତ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଫାଇନ ଦେବା ପାଇଁ ପଡ଼ିପାରେ। ଏବଂ ଏଇ 10,000 ଫାଇନ ତ ପ୍ରଥମ ଫାଇନ। ଯଦି ଆଗକୁ ଆପଣ ଏମିତି କାମ ନ କରନ୍ତି ଆଉ ପୁଣି ଥରେ ଆଗକୁ ଯାଆନ୍ତି, ତାହେଲେ ପୁଣି 10,000 ଫାଇନ ପେନାଲ୍ଟି ପଡ଼ିପାରେ ଆପଣଙ୍କ ଉପରେ। ଯଦି ଆପଣ ଏକଥା ନ ଶୁଣନ୍ତି, ତାହେଲେ ଆପଣଙ୍କୁ ଜେଲ ଯିବାକୁ ବି ପଡ଼ିପାରେ। ଏ କଥା ନିୟମ ଅନୁସାରେ କୁହାଯାଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନିୟମ ନମ୍ବର 1, ପ୍ରତି ଗାଡ଼ି ପାଇଁ ପଲ୍ୟୁସନ ସାର୍ଟିଫିକେଟ ଜରୁରୀ। ଆପଣ ଯଦି ଭାବିବେ ଯେ ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କ ପାଇଁ ଜରୁରୀ ନୁହେଁ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆଉ ରାସ୍ତାରେ ଗାଡ଼ି ନ ଚଲେଇ ଆପଣମାନେ ଯେଉଁ ଭେହିକିଲ ବାହାରେ ରହିଛି, ଅଟୋ ବ୍ୟବହାର କରନ୍ତୁ କିମ୍ବା ଭଡ଼ା କାର ବ୍ୟବହାର କରନ୍ତୁ କିମ୍ବା ବସ୍ରେ ଯାଆନ୍ତୁ। ନିଜ ଗାଡ଼ି ଚଲାଉଛନ୍ତି ଅର୍ଥାତ୍ ପଲ୍ୟୁସନ ସାର୍ଟିଫିକେଟ ଥିବା ଦରକାର। ଦ୍ୱିତୀୟ ନିୟମ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାର୍ଟିଫିକେଟ ନଥିଲେ ଆପଣଙ୍କୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ସରକାରଙ୍କ ଦ୍ୱାରା ନୂଆ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଉପରେ ଆମ ମନରେ ମଧ୍ୟ ପ୍ରଶ୍ନ ରହିଛି ଯେ ସତରେ କ'ଣ ସବୁ ପେଟ୍ରୋଲ ପମ୍ପରେ ଏ କଥାକୁ ଦେଖାଯିବ କି? ଯଦି ଦେଖାଯିବ ତାହେଲେ ସାଂଘାତିକ। ସାର୍ଟିଫିକେଟ ଆପଣ ଦେଖେଇବେ ଆଉ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକେଇବେ। ଯଦି ସାର୍ଟିଫିକେଟ ଦେଖେଇ ପାରିବେ ନାହିଁ, ଆପଣଙ୍କୁ ପେଟ୍ରୋଲ ଡିଜେଲ ଜାନୁଆରୀ 1 ଠାରୁ ଦିଆଯିବ ନାହିଁ। ତୃତୀୟ ନିୟମ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତୃତୀୟ ନିୟମ ହେଉଛି ଫାଇନ ଗଣିବେ 10,000। ଅର୍ଥାତ୍ ଆପଣଙ୍କ ପାଖରେ ଚାରି ଚକିଆ ଥାଉ କିମ୍ବା ଦୁଇ ଚକିଆ ଥାଉ, ଯଦି ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ ଦେବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନିୟମ ନମ୍ବର 4, ସାର୍ଟିଫିକେଟ ନଥିଲେ ଆପଣଙ୍କର ଲାଇସେନ୍ସ ବି ବାତିଲ ହେଇପାରେ। ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ ଏବଂ ଗାଡ଼ି ଚଳେଇ ଆପଣ ଦୁଇଥର ଯାଉଛନ୍ତି ଏବଂ ଦୁଇଥର ଧରା ପଡ଼ିଛନ୍ତି, ତାହେଲେ ଆପଣ ଫାଇନ ତ ଦେବେ, ଆପଣଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବ, ଯାହା ଅନେକ ପ୍ରକାରରେ ହୋଇଛି ଓଡ଼ିଶାରେ। ଅନେକ ଲୋକଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନଥିବା ବେଳେ ଓଡ଼ିଶାର ଅନେକ ଲୋକଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି ଏହାରି ଭିତରେ। ଏବଂ ଏଇ ନିୟମ ଆପଣ ମାନିବେ ମୁଁ ଆଶା କରିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କେମିତି ପାଇବେ ପଲ୍ୟୁସନ ସାର୍ଟିଫିକେଟ ଏବଂ ଏ ନେଇ କ'ଣ ନିୟମ ରହିଛି, ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କୋଉ ଗାଡ଼ି ଆପଣ ଚଲେଇବେ ଆଉ କୋଉ ଗାଡ଼ି ଚଲେଇବେ ନାହିଁ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସହରର ବିଭିନ୍ନ ସ୍ଥାନରେ ପିୟୁସି ସେଣ୍ଟର ରହିଛି। ଆପଣ ଯଦି ଡିଷ୍ଟ୍ରିକ୍ଟ ସେଣ୍ଟରରେ ରହିଛନ୍ତି, ତାହେଲେ ସହରର କୋଣ ଅନୁକୋଣରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଗାଡ଼ି ଥୁଆ ଯାଇଥାଏ। ସେହି ସ୍ଥାନରେ ପଲ୍ୟୁସନ ସାର୍ଟିଫିକେଟ ସେଣ୍ଟର ଲେଖା ହେଇଥାଏ, ପିୟୁସି ସେଣ୍ଟର ଲେଖା ହେଇଥାଏ। ଆପଣ ଯଦି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏସବୁ ସିଟି ଜାଗାରେ ରହୁଛନ୍ତି, ତାହେଲେ ଏହି ସ୍ଥାନକୁ ଯାଇପାରିବେ। ଏହି ସମୟରେ ସରକାରଙ୍କ ଦ୍ୱାରା ଗାଁ ପାଖରେ ମଧ୍ୟ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ କେମିତି ତିଆରି କରାଯାଇପାରିବ, ତାକୁ ନେଇ ବିଭିନ୍ନ ପ୍ରକାର ସେଣ୍ଟର କରାଯିବ ବୋଲି କୁହାଯାଇଛି। ଏହି ସମୟରେ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେସନ ପାଇଁ ବାଇକ୍ ଚାଳକମାନଙ୍କୁ 70 ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ପିୟୁସି ସେଣ୍ଟରକୁ ଯିବେ, ସେହି ସ୍ଥାନରେ ଆପଣ ଲାଇନରେ ରହିବେ କିମ୍ବା ଯଦି ଖାଲି ଅଛି ସେହି ସ୍ଥାନରେ ଆପଣଙ୍କର ସାର୍ଟିଫିକେସନ ଆପଣ କରେଇବେ। ବାଇକ୍ ଚଲାଉଛନ୍ତି ଯଦି ମାତ୍ର 70 ଟଙ୍କା ଖର୍ଚ୍ଚ ହେବ ଏବଂ କାର୍ ପାଇଁ ଯଦି ଆପଣ ଯାଉଛନ୍ତି ମାତ୍ର 120 ଟଙ୍କା ଖର୍ଚ୍ଚ ହେବ। ଏବଂ ଆପଣଙ୍କର ପଲ୍ୟୁସନ ଲେଭେଲ କେତେ ରହିଛି ଏବଂ ସରକାରଙ୍କ ଅନୁଯାୟୀ ଆପଣଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ କେତେ ରହିବା ଦରକାର, ସେମାନେ କହିଦେବେ। 70 ଆଉ 120 ଟଙ୍କା ବଦଳରେ ଆପଣଙ୍କୁ ଜେଲ୍ ଯିବାକୁ ନ ପଡ଼ୁ, ଏକଥା ଆପଣଙ୍କ ନିକଟରେ ରଖିବି। ଆଉ କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଡ଼ିକୁ ପଲ୍ୟୁସନ ମୁକ୍ତ କରାନ୍ତୁ। ଯଦି ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ଠିକ୍ ନାହିଁ, ତାହେଲେ ପିୟୁସି ସେଣ୍ଟରରେ କଥା ହୋଇ ନିଜର ଗାଡ଼ିକୁ ଆପଣ ପଲ୍ୟୁସନ ମୁକ୍ତ ମଧ୍ୟ କରିପାରିବେ। ଅନ୍ୟପଟେ ବଡ଼ ଖବର ହେଉଛି, ଯାହା ପୂର୍ବରୁ ମଧ୍ୟ ଜଣାଯାଇଛି ଯେ ଆପଣଙ୍କ ପାଖରେ ଯଦି 15 ବର୍ଷ ପୁରୁଣା ଗାଡ଼ି ରହିଛି, ତାହେଲେ 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ଏବଂ ଏଇ 15 ବର୍ଷ ପୁରୁଣା ଗାଡ଼ିକୁ ଆପଣ ରି-ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ସେମାନେ ରିଜେକ୍ଟ କଲେ, ତାହେଲେ ରାସ୍ତାରେ ଆପଣ 15 ବର୍ଷ ପୁରୁଣା ଗାଡ଼ି ଚଲେଇ ପାରିବେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଦରକାର ପଲ୍ୟୁସନ ସାର୍ଟିଫିକେଟ? ହଠାତ୍ ସରକାର ଆମକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଫାଇନ ନେଇ ଧନୀ ହେବା ପାଇଁ ଚେଷ୍ଟା କରୁଛନ୍ତି କି? ତାହେଲେ ଆପଣ ଭୁଲ ଭାବୁଛନ୍ତି। ପଲ୍ୟୁସନ ସାର୍ଟିଫିକେଟର କାହିଁକି ଆବଶ୍ୟକତା ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦିଲ୍ଲୀର ଅବସ୍ଥା ଆପଣଙ୍କର ମନେ ଥିବ ଏବଂ ଏବେ ଦିଲ୍ଲୀର ଅବସ୍ଥା କ'ଣ ଅଛି ତାହା ମଧ୍ୟ ଆପଣଙ୍କ ଖବର ମାଧ୍ୟମରେ ଆପଣ ଜାଣିପାରୁଥିବେ। ଦିଲ୍ଲୀରେ ଏବେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଇଯାଇଛି। ଦର୍ଶକ ବନ୍ଧୁ, AQI ର ଲେଭେଲ ଏତେ ହାଇ ରହିଛି ଯେ ଆପଣ ଦିଲ୍ଲୀରେ ବାୟୁକୁ ନାକରେ ବା ନିଶ୍ୱାସ ପ୍ରଶ୍ୱାସରେ ନବା ଯାହା, ଆପଣ 7ଟି ସିଗାରେଟ ପିଇବା ସେଇଆ। ଅର୍ଥାତ୍ ଆପଣଙ୍କ ହାର୍ଟକୁ, ଆପଣଙ୍କ ଛାତିକୁ ପଲ୍ୟୁସନ ଖରାପ କରିଦେଇପାରେ। ଆଜିଠାରୁ ଯଦି ଆପଣ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ନ ତିଆରି କରିବେ ଏବଂ ଆପଣଙ୍କ ଗାଡ଼ି ଦ୍ୱାରା ବାୟୁ ପ୍ରଦୂଷିତ ହେବ, ତାହେଲେ ଆପଣଙ୍କର ପୁଅ, ଆପଣଙ୍କର ଝିଅ, ଆପଣଙ୍କର ଭବିଷ୍ୟତ ହାର୍ଟ ଆଟାକରେ ମରିବେ, ଆସ୍ଥାମାରେ ମରିବେ ଏବଂ ଏମିତି ଅନେକ ହାର୍ଟ ରୋଗରେ ମରିବେ ଯାହାର କଳ୍ପନା ଆପଣ କରିପାରିନଥିବେ। ବାୟୁ ପ୍ରଦୂଷଣକୁ ନେଇକରି ଆମେ ଛୋଟବେଳେ ବହିରେ ପଢୁଥିଲୁ। ଏଇ କଥା ଗୁଡ଼ିକ ଆମକୁ ଏତେ ଗୁରୁତ୍ୱ ବହନ କରେ ନାହିଁ କିମ୍ବା ଏତେ ଗୁରୁତ୍ୱପୂର୍ଣ୍ଣ ଲାଗେ ନାହିଁ। ଲାଗେ ଯେ ବାୟୁ ପ୍ରଦୂଷଣକୁ ନେଇ କାମ କିଏ କରିବ, ମୁଁ କରିବି ନା ସରକାର କରିବେ? ଏଇ ମୁଁ ମୁଁ କରି ସତରେ ଆମେ 2025 ମସିହାରେ ବାୟୁ ପ୍ରଦୂଷଣ ଭଳି ବଡ଼ ଜିନିଷକୁ ଫେସ୍ କରୁଛୁ। ଦିଲ୍ଲୀରେ ଲୋକମାନେ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି ବାୟୁ ପ୍ରଦୂଷଣ ପାଇଁ। ବିନା ସିଗାରେଟ ପିଇ ଯେତେବେଳେ ହାର୍ଟର ଟେଷ୍ଟ କରାଯାଉଛି, ସେତେବେଳେ ଡାକ୍ତର କହୁଛନ୍ତି ଯେ ଆପଣ ବୋଧେ 10-12 ବର୍ଷ ହେଲା ସିଗାରେଟ ପିଇଲେଣି, ଏ ପ୍ରକାର ସମସ୍ୟା ଦେଖାଦେଲାଣି। ଆଜିଠାରୁ ଆପଣ ଆପଣଙ୍କ ଠାରୁ କାମ ଆରମ୍ଭ କରନ୍ତୁ, ଆପଣଙ୍କ ଗାଡ଼ିକୁ ପଲ୍ୟୁସନ ମୁକ୍ତ ରଖନ୍ତୁ, ନହେଲେ ଭବିଷ୍ୟତରେ ଆପଣଙ୍କ ପିଢ଼ି ମଧ୍ୟ ଏମିତି କିଛି ରୋଗରେ ପଡ଼ି ଆପଣଙ୍କ ଆଗରେ ଚାଲିଯିବେ। ଦର୍ଶକ ବନ୍ଧୁ, ମୁଁ ଚାହିଁବି ଯେ ଏଇ କାର୍ଯ୍ୟ ଆପଣ କରିବେ ନାହିଁ।